ବାରବାଟୀ ଷ୍ଟାଡିୟମ ଭାଙ୍ଗି ଏକ ନୂଆ ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ଗତ 20 ତାରିଖ ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ନୂଆ ଷ୍ଟାଡିୟମରେ 60,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା ରହିବ ଓ ଏହାକୁ ବିଶ୍ୱସ୍ତରୀୟ କରାଯିବ ବୋଲି କୁହାଯାଇଛି। ସରକାରଙ୍କର ଏପରି ଅପ୍ରତ୍ୟାଶିତ ଘୋଷଣା ଅତ୍ୟନ୍ତ ଅପରିଣାମଦର୍ଶୀ ଏବଂ ରାଜନୀତିକ ଖିଆଲ ପରି ଅନୁଭୂତ ହେଉଛି। ଏହା ଓଡ଼ିଶାବାସୀଙ୍କ ଭିତରେ ଘୋର ନୈରାଶ୍ୟ ଓ ପ୍ରତିକ୍ରିୟା ଜାତ କରିଛି। ଷ୍ଟାଡିୟମକୁ ଭାଙ୍ଗିବା ମୂଳରେ ଯେଉଁ କାରଣ ବା ଯୁକ୍ତି ଦର୍ଶାଯାଇଛି, ତାହା ଅତ୍ୟନ୍ତ ଦୁର୍ବଳ, ଅପ୍ରାସଙ୍ଗିକ ଓ ହାସ୍ୟାସ୍ପଦ ଲାଗୁଛି। ବାରବାଟୀ ଷ୍ଟାଡିୟମ ହେଉଛି କଟକ ସହରର ଅନ୍ୟତମ ବୈଶିଷ୍ଟ୍ୟ। ଏହା ହେଉଛି ଭାରତ ଓ ଭାରତ ବାହାରେ କ୍ରୀଡ଼ା ଜଗତରେ ସାରା ବିଶ୍ୱରେ ଓଡ଼ିଶାର ଅନ୍ୟତମ ପରିଚୟ ଓ ଗୌରବ। ଏହି ଷ୍ଟାଡିୟମ ନିର୍ମାଣରେ ଗଭୀର ଐତିହାସିକ ଓ ସମ୍ବେଦନଶୀଳର ପୃଷ୍ଠଭୂମି ରହିଛି।
ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ମୋର ସହଯୋଗୀ ସମସ୍ତ କଂଗ୍ରେସ ପରିବାର ସଦସ୍ୟ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ନେଇକି ଆମେ ଆପଣମାନଙ୍କୁ ଡାକିଛୁ ଯେ ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ଇତିହାସ ସହିତ ଜଡ଼ିତ ଥିବା 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିବା ଏବଂ ଓଡ଼ିଶା ଏବଂ କଟକର ପରିଚୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ଆବଶ୍ୟକତା ଥିଲା, ତାହା କେବଳ ସମ୍ଭବ ହୋଇପାରିଥିଲା ଆମର ବାରବାଟୀ ଷ୍ଟାଡିୟମ ଯୋଗୁଁ। ଏ ଷ୍ଟାଡିୟମ ବହୁତ ଐତିହ୍ୟ ବହନ କରିଛି ଏବଂ ବିଗତ ଦିନରେ ପୂର୍ବତନ ବିଧାୟକ ତଥା ବିଶିଷ୍ଟ କ୍ରୀଡ଼ାପ୍ରେମୀ ଶ୍ରୀଯୁକ୍ତ ଭୈରବ ଚନ୍ଦ୍ର ମହାନ୍ତିଙ୍କର ଉଦ୍ୟମରେ ଶ୍ରୀଯୁକ୍ତ ହରେକୃଷ୍ଣ ମହତାବ, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ସମର୍ଥନରେ ସେତେବେଳେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା ଯେ କଟକ ସହରରେ ସେ ଐତିହାସିକ
ଏବଂ ଏଠାରେ ବହୁ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ସଫଳତାର ସହିତ ଅନୁଷ୍ଠିତ ହୋଇ ଏହି ଷ୍ଟାଡିୟମ ଆମ ରାଜ୍ୟ ଓଡ଼ିଶାର ଖ୍ୟାତିକୁ ବହୁ ଉଚ୍ଚକୁ ଉଠାଇଛି। ବାରବାଟୀ ଷ୍ଟାଡିୟମ ହଜାର ହଜାର କ୍ରୀଡ଼ାବିତ୍, ଲକ୍ଷ ଲକ୍ଷ କ୍ରୀଡ଼ାପ୍ରେମୀ, ବିଭିନ୍ନ ବର୍ଗର ଅଗଣିତ ବୁଦ୍ଧିଜୀବୀଙ୍କ ସମେତ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଘନିଷ୍ଠ ଭାବରେ ଜଡ଼ିତ। 1949 ମସିହାରେ ପୋଲିସ ପଡ଼ିଆରେ ଏକ ଆନ୍ତର୍ଜାତିକ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ତତ୍କାଳୀନ ରାଜ୍ୟପାଳ ଆଫୋସ ଅଲି ଓ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଉପସ୍ଥିତ ରହି ଫୁଟବଲ ମ୍ୟାଚ୍ ଉପଭୋଗ କରିଥିଲେ। ମିଶନ ନଗର ନିର୍ବାଚନ ମଣ୍ଡଳୀର ତତ୍କାଳୀନ ବିଧାୟକ ଥିବା ବିଶିଷ୍ଟ କ୍ରୀଡ଼ାପ୍ରେମୀ ଭୈରବ ଚନ୍ଦ୍ର ମହାନ୍ତି କଟକରେ ଏକ ଷ୍ଟାଡିୟମ ନିର୍ମାଣ ପ୍ରସଙ୍ଗରେ ସେହିଠାରେ ପ୍ରସ୍ତାବ ଆଗତ କରିଥିଲେ। ମାନ୍ୟବର ରାଜ୍ୟପାଳ ଓ ନବ ଉତ୍କଳର ନିର୍ମାତା ମୁଖ୍ୟମନ୍ତ୍ରୀ ଡକ୍ଟର ମହତାବ ସେହି ପ୍ରସ୍ତାବରେ ଉଦ୍ବୁଦ୍ଧ ହୋଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଷ୍ଟାଡିୟମ ନିର୍ମିତ ନିମନ୍ତେ 1 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରାଯାଇଥିଲା। ମାତ୍ର ରାଜ୍ୟର ଆର୍ଥିକ ସ୍ୱଚ୍ଛଳତା ହେତୁ ସରକାର ସେହି ଟଙ୍କା ଦେଇପାରିନଥିଲେ। ମାନନୀୟ ଭୈରବ ଚନ୍ଦ୍ର ମହାନ୍ତିଙ୍କ ଆବାହକତ୍ୱରେ ତାଙ୍କର କେତେଜଣ ବନ୍ଧୁଙ୍କୁ ନେଇ 1950 ମସିହା ମାର୍ଚ୍ଚ 5 ତାରିଖରେ ଏକ ବୈଠକରେ ରାଜ୍ୟସ୍ତରୀୟ ଏକ ଲଟେରୀ କରାଯାଇ ଷ୍ଟାଡିୟମ ନିର୍ମାଣ ପାଇଁ ଅର୍ଥ ସଂଗ୍ରହ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଓ ସେହି ମାସ 12 ତାରିଖରେ ବାରବାଟୀ ଷ୍ଟାଡିୟମର ଶିଳାନ୍ୟାସ କରାଯାଇଥିଲା। ବିଜୁବାବୁଙ୍କର ମଧ୍ୟ ଏଥିରେ ସମ୍ପୃକ୍ତ ଥିଲା। ସଫଳତାର ସହିତ କ୍ରୀଡ଼ା ଆୟୋଜନରେ ବାରବାଟୀ ଷ୍ଟାଡିୟମର ସୁଦୀର୍ଘ ପରମ୍ପରା ରହିଛି। 1982 ମସିହାରେ ଏଠାରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଏକ ଦିବସୀୟ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବାରବାଟୀକୁ ଏ ଗୌରବ ଓ ବିଶ୍ୱସ୍ତରୀୟ ସ୍ୱୀକୃତି ମିଳିବାର 5 ବର୍ଷ ପରେ କଲିକତାର ସର୍ବପୁରାତନ ଓ ବୃହତ୍ତମ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମକୁ 1987 ମସିହାରେ ଆଉ ଏକ ଅନ୍ତର୍ଜାତୀୟ କ୍ରୀଡ଼ା ପାଇଁ ସୁଯୋଗ ମିଳିଥିଲା। 1958 ମସିହା ଓ 1971 ମସିହାରେ ବାରବାଟୀରେ ଦୁଇ ଦୁଇଟା ଷ୍ଟେଟ୍ ମ୍ୟାଚ୍ ଖେଳାଯାଇଥିଲା ଏବଂ ବିଭିନ୍ନ ସମୟରେ ଏଠାରେ ଅନେକ ଗୁଡ଼ିଏ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ସଫଳତାର ସହିତ ସମ୍ପନ୍ନ ହୋଇ ଷ୍ଟାଡିୟମର ଓ ଓଡ଼ିଶାର ଖ୍ୟାତି ସୁଦୂର ପ୍ରସାରୀ ହୋଇଥିଲା।
ମ୍ୟାଚ୍ରୁ 6ଟା ମ୍ୟାଚ୍ରେ ପରାଜୟ ହେଇଛୁ। ତେଣୁ ଯେଉଁ ପର୍ପସ୍ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତିଆରି ହେଇଛି, ସେ ପର୍ପସ୍ରେ ଉପଲବ୍ଧି କରନ୍ତୁ। ଆମ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛନ୍ତି, ତାକୁ ସାମ୍ନାକୁ ଆଣନ୍ତୁ ଏବଂ ତାଙ୍କୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଗେମ୍ ଖେଳିବା ପାଇଁ ସୁଯୋଗ ସୃଷ୍ଟି କରାନ୍ତୁ।
ଯାହା ଦାୟିତ୍ୱ ଓଡ଼ିଶା କ୍ରିକେଟ ଆସୋସିଏସନ ଅଛି, ତାହା ନ କରି ଖେଳ ଭିତରେ ରାଜନୀତିକରଣ କରି ବିଭିନ୍ନ ସମୟରେ ଭଲ ଭଲ ପିଲାଙ୍କୁ ସ୍କୋପ୍ ନ ଦେଇ ନିଜ ନିଜ ଭିତରେ ସେମାନେ ଯେଉଁପରି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଓଡ଼ିଶା ଅଲିମ୍ପିକ ଆସୋସିଏସନର ଯେଉଁ ଷ୍ଟାଡିୟମ ସମ୍ପତ୍ତି ଅଛି, ସେ ସେହିପରି ଭାବରେ ଅବସ୍ଥିତ ଥାଉ ଏବଂ ତାକୁ ଡେଭଲପ୍ କରି, ରିନୋଭେଟ୍ କରି, ତାର ଯେଉଁ ଅଂଶ ଦୁର୍ବଳ ଅଛି ତାକୁ ଆଉଥରେ ରିକନଷ୍ଟ୍ରକ୍ସନ୍ କରି ତାକୁ ସେହିପରି ରଖିବା ପାଇଁ ଆମେ ସରକାରଙ୍କୁ ଅପିଲ କରୁଛୁ। ମୋର ଦୃଢ଼ ବିଶ୍ୱାସ, ଏ ବାର୍ତ୍ତା ଯଦି ସରକାରଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ରୂପେ ତାର ପୁନର୍ବିଚାର କରିବେ। ଯଦି ସରକାର ଏହାର ପୁନର୍ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଇଏ ଏକ ବିସ୍ଫୋରକ ରୂପ ନେବ।
ଆକାର ଦେଇଛନ୍ତି।
ଲକ୍ଷେ ଟଙ୍କା ଆସଫ ଅଲି ଗଭର୍ଣ୍ଣର ଦେଇଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଲକ୍ଷେ ଟଙ୍କା ଦେବା ପାଇଁ କହିଥିଲେ। ସେ ପଇସା ଏଟା ପଇସା ଆସିପାରିନଥିଲା।
ମାନେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ।
ମୁଁ ଲେଖିଛି, ଏଥିରେ ଲେଖିଛି, ଆମର ଏଇ ନୋଟ୍ରେ ଆସଫ ଅଲିଙ୍କ ନାଁ ବି ଲେଖା ହେଇଛି, ହରେକୃଷ୍ଣ ମହତାବଙ୍କ ନାଁ ଲେଖା ହେଇଛି, ଫୁଟବଲ ଖେଳ ସେମାନେ ସେଠି ଉପଭୋଗ କରିଥିଲେ ତା ବିଷୟରେ ମଧ୍ୟ ଲେଖା ହେଇଛି। ପରବର୍ତ୍ତୀ ଅବସ୍ଥାରେ ଭୈରବ ମହାନ୍ତିଙ୍କ ନେତୃତ୍ୱରେ କିପରି ଲଟେରୀ କରାହେଲା, କିପରି ଟଙ୍କା ଟଙ୍କା ଚାନ୍ଦା କଲେକ୍ସନ ହେଲା, ତାକୁ ବି ଲେଖିଛୁ ଏବଂ ବହୁତ କ୍ରୀଡ଼ାବିତଙ୍କର ଏଥିରେ ଅବଦାନ ଅଛି, ତାକୁ ମଧ୍ୟ ଲେଖିଛୁ। ତେଣୁ ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ, ୟାର ପୁନର୍ବିଚାର କରାନ୍ତୁ, କୌଣସି ତରବରିଆ ନିଷ୍ପତ୍ତି ସରକାର ନିଅନ୍ତୁ ନାହିଁ। ନାଇଁ, ମୁଁ ତ ସେଇ କଥା କହିଲି ଯେ ଇଏ ଓଡ଼ିଶା କ୍ରିକେଟ ଆସୋସିଏସନ ନୁହଁ, ଇଏ ଓଡ଼ିଶା ଅଲିମ୍ପିକ ଆସୋସିଏସନ ସମ୍ପତ୍ତି। ଓଡ଼ିଶା ଅଲିମ୍ପିକ ଆସୋସିଏସନ ବ୍ୟାନରରେ ସବୁ ପ୍ରକାର କ୍ରୀଡ଼ା କରିବାର ବ୍ୟବସ୍ଥା ଏଇଠି ଅଛି। କେବଳ ଇଏ କ୍ରିକେଟ ଆସୋସିଏସନର କ୍ରିକେଟ ଖେଳିବା ପାଇଁ ନୁହଁ। ତେଣୁ କେବଳ କ୍ରିକେଟ ଖେଳିବା ପାଇଁ ଯଦି ସରକାର ଚାହାନ୍ତି ଷ୍ଟାଡିୟମ କରିବା ପାଇଁ, ଆମର କଟକରେ ଅନ୍ୟ ଜାଗାରେ ଗୋଟେ ଷ୍ଟାଡିୟମ ତିଆରି କରାଯାଉ, କ୍ରିକେଟ ଷ୍ଟାଡିୟମ, ୟାକୁ ଏହିପରି ଭାବେ ବଜାୟ ରଖାଯାଉ। ସବୁ ପ୍ରକାର କ୍ରୀଡ଼ାବିତ ଏଥିରେ କ୍ରୀଡ଼ା ଖେଳିବେ। ଏହାର ସମସ୍ତ କମର୍ସିଆଲ ଯେଉଁ ବ୍ୟବହାର କରାଯାଉଛି ତାକୁ ବନ୍ଦ କରାଯାଉ, କେବଳ କ୍ରୀଡ଼ାବିତଙ୍କ ପାଇଁ ଷ୍ଟାଡିୟମ ସଂରକ୍ଷିତ ରଖାଯାଉ। ମୁଁ ସେଥିପାଇଁ କହିବା, ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ତା ଭିତରେ ବନ୍ଦ ହଉ, କେବଳ କ୍ରୀଡ଼ାବିତମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ। ସ୍କୁଲ, କଲେଜ, OCA, ଯେଉଁ ଆପଣଙ୍କ ଖାଇବା ପିଇବା କ୍ଲବ୍, ସବୁଦିନ ସେଠି ଗୋଟେ ଅଲଗା ପ୍ରକାର ମାହୋଲ ତିଆରି ହେଇଯାଇଛି। ସେ ଆଉ ଷ୍ଟାଡିୟମ ମାହୋଲ ହେଇକି ରହିନାହିଁ। କିନ୍ତୁ ସରକାରୀ ଅର୍ଥ ଆସିପାରିନଥିବା ହେତୁ ଭୈରବ ମହାନ୍ତିଙ୍କ ଉଦ୍ୟମରେ ଲଟେରୀ ମାଧ୍ୟମରେ ଏବଂ ବଦାନ୍ୟ ବ୍ୟକ୍ତିମାନେ କିଛି କିଛି ଅର୍ଥ ସାହାଯ୍ୟ କରିକି ସେ ଷ୍ଟାଡିୟମକୁ ନିର୍ମାଣ କରିଥିଲେ। ବହୁତ ଇତିହାସ ତା ଭିତରେ ରହିଛି ଏବଂ ସେ ଷ୍ଟାଡିୟମ ନିର୍ମାଣ ହେଇଥିଲା ବିଭିନ୍ନ ପ୍ରକାର ଖେଳ ଖେଳିବା ପାଇଁ ଏବଂ ଯାହାକୁ ନେଇକି ଆମେ ଗୌରବ ଅନୁଭବ କରୁଥିଲୁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗତ 20 ତାରିଖ ଦିନ ରାଜ୍ୟ ସରକାର ପାଖରୁ ଘୋଷଣା କରାଯାଇଛି ଯେ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିକି ନୂଆ ଷ୍ଟାଡିୟମ ସେଠି ତିଆରି କରାଯିବ ଏବଂ 60,000 ଦର୍ଶକ ବସିବା ଭଳି ବ୍ୟବସ୍ଥା କରାଯିବ। ଏବଂ ଯାହା ଆମେ ଶୁଣିବାକୁ ପାଉଛୁ, ତା ଦେହରେ 600 କୋଟି ଟଙ୍କାର ବଜେଟ୍ ଖର୍ଚ୍ଚ ହେବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବାରବାଟୀ ଷ୍ଟାଡିୟମ ହେଉଛି କ୍ରିକେଟ ଷ୍ଟାଡିୟମ ନୁହଁ। ବାରବାଟୀ ଷ୍ଟାଡିୟମ ହେଉଛି ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ସମ୍ପତ୍ତି ଏବଂ ବାରବାଟୀ ଷ୍ଟାଡିୟମରେ ବିଭିନ୍ନ ସମୟରେ ବିଭିନ୍ନ ଖେଳ ଅନୁଭୂତ ହେଉଛି। ଆପଣ ଫୁଟବଲ କୁହନ୍ତୁ, କ୍ରିକେଟ କୁହନ୍ତୁ, ବିଭିନ୍ନ ଅଲଗା ଗେମ୍ କୁହନ୍ତୁ, ଜାତୀୟ କ୍ରୀଡ଼ା କୁହନ୍ତୁ, ଆନ୍ତର୍ଜାତୀୟ କ୍ରୀଡ଼ା କୁହନ୍ତୁ, ସବୁ ପ୍ରକାର କ୍ରୀଡ଼ାର ସ୍ଥାନ ହେଉଛି ବାରବାଟୀ ଷ୍ଟାଡିୟମ। ଲକ୍ଷ ଲକ୍ଷ କ୍ରୀଡ଼ାପ୍ରେମୀଙ୍କ ଭାବ ତା ସାଙ୍ଗେ ଜଡ଼ିତ ଅଛି, ସେଠୁ ସୃଷ୍ଟି ହେଇଛନ୍ତି ମଧ୍ୟ। ଆମେ ଆପଣଙ୍କ ମାଧ୍ୟମରେ ବାରବାଟୀ କଟକର ଏ ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ସରକାରଙ୍କ ପାଖରେ ଅପିଲ କରିବାକୁ ଚାହୁଁଛୁ ଯେ ସରକାର ଏପରି ଏକ ନିଷ୍ପତ୍ତି ନ ନିଅନ୍ତୁ ଯାହାଦ୍ୱାରା ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆଙ୍କର ଭାବାବେଗ ଜଡ଼ିତ ଅଛି। ବାରବାଟୀ ଷ୍ଟାଡିୟମକୁ ସରକାର ସମ୍ପ୍ରସାରିତ କରନ୍ତୁ, ରିନୋଭେସନ୍ କରନ୍ତୁ ଏବଂ ବିଗତ ଦିନରେ ମଧ୍ୟ ଯଦି ଆମେ ଇଡେନ୍ ଗାର୍ଡେନ୍ ବିଷୟରେ କଥା ହେବା, କଲିକତାରେ ଥିବା ଇଡେନ୍ ଗାର୍ଡେନକୁ କେବେ ଭଙ୍ଗାଯାଇ ନାହିଁ, ତାକୁ ସମ୍ପ୍ରସାରଣ କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ମୂଳ ଷ୍ଟ୍ରକ୍ଚରକୁ ରଖିକି 70,000 ଲୋକଙ୍କୁ ବସିବା ପରି ବ୍ୟବସ୍ଥା ସେଠି କରାଯାଇଛି। ସେହିପରି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଷ୍ଟାଡିୟମକୁ ମଧ୍ୟ ସମ୍ପ୍ରସାରଣ କରାଯାଇଛି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯଦି ସରକାର ଖେଳର ଉନ୍ନତିକରଣ ପାଇଁ ଚାହୁଁଛନ୍ତି, ତାହେଲେ କଟକର ଏକ ଅନ୍ୟ ସ୍ଥାନରେ କଟକ ଏକ୍ସପାନ୍ସନ୍ ହେଉଛି, ତ୍ରିଶୁଳିଆଠୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଡେଭଲପମେଣ୍ଟ ହେଉଛି। ଗୋଟିଏ ସ୍ୱତନ୍ତ୍ର ଷ୍ଟାଡିୟମ କରାଯାଉ, କ୍ରିକେଟ ଷ୍ଟାଡିୟମ, ଯାହା ସରକାର ଚାହୁଁଛନ୍ତି, ଏବଂ ବାରବାଟୀ ଷ୍ଟାଡିୟମକୁ ସେହିପରି ରଖାଯାଉ ଏବଂ ତାର ଏକ୍ସପାନ୍ସନ୍, ତା ରିପେୟାରିଂ, ତା ଭିତରୁ ସମସ୍ତ କମର୍ସିଆଲ ଆକ୍ଟିଭିଟିଜ୍ ବନ୍ଦ କରି, ଦୋକାନ ବଜାର, ବାହାଘର ବ୍ରତଘର ବନ୍ଦ କରି ସମ୍ପୂର୍ଣ୍ଣ ରୂପେ କ୍ରୀଡ଼ାରେ ବିନିଯୋଗ କରାଯାଉ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।